ନମସ୍କାର, ମଧୁଲିନା ରେସିପିଜ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ପନିର ସିଜୱାନ୍ ଫ୍ରାଏଡ଼୍ ରାଇସ୍। ତା ପାଇଁ କ'ଣ କ'ଣ ଦରକାର ହେବ ପ୍ରଥମେ ଦେଖିନିଅନ୍ତୁ। ଏଇଠି ମୁଁ ରଖିଛି ଦେଖନ୍ତୁ, ସିଜୱାନ୍ ମସଲା, ସିଜୱାନ୍ ଚଟଣି, କିଛି ପନିରକୁ ମୁଁ ଛୋଟ ଛୋଟ କାଟିକି ଦେଖନ୍ତୁ ଭାଜିକି ରଖିନେଇଛି। ଏଇଠି ଆମର ଲମ୍ବା ଚାଉଳଟାକୁ ମୁଁ ହାଫ୍ ବଏଲ୍ କରିନେଇଛି, 75% ସେ କୁକ୍ ହେଇସାରିଛି। ଲୁଣ ରଖିଛି, ଘିଅ ରଖିଛି। କିଛି ପରିବା ଦେଖନ୍ତୁ ମୁଁ ଛୋଟ ଛୋଟ କାଟିକି ରଖିନେଇଛି, କ୍ୟାପ୍ସିକମ୍, ଗାଜର, ଆଳୁ, ବିନ୍ସ, ବିଟ୍, ପିଆଜ ଛୋଟ ଛୋଟ କାଟିକି ରଖିଛି ଆଉ କଞ୍ଚା ଲଙ୍କା। ତେବେ ଚାଲନ୍ତୁ ଆମେ ବନେଇବା ପନିର ସିଜୱାନ୍ ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ ଆମେ 3-4 ଚାମଚ ବର୍ତ୍ତମାନ ଘିଅ ଦେଇଦେବା। ଘିଅ ଟିକେ ଅଧିକା ଦେଲେ ଭଲ ଲାଗିବ। ଦେଖନ୍ତୁ, ଘିଅ ଆମର ଗରମ ହେଇଗଲାଣି। ଏବେ ତା ଭିତରେ ପିଆଜ ପକାଇ ନେଉଛି। ଆଉ କଞ୍ଚା ଲଙ୍କା ମଧ୍ୟ ପକାଇ ନେଉଛି। ବର୍ତ୍ତମାନ ପିଆଜକୁ ଆମେ ଅଳ୍ପ ଅଳ୍ପ ଭାଜି ନେବା, ବେଶୀ ଭାଜିବାନି। ପିଆଜ ଦେଖନ୍ତୁ ଆମର ହେଇଗଲାଣି। ଏବେ ଏ ଭିତରେ ମୁଁ ଆଳୁ ପକାଇ ନେଉଛି, ଗାଜରକୁ ମଧ୍ୟ ପକାଇ ନେଉଛି ଆଉ ଆମର ବିନ୍ସ ମଧ୍ୟ ପକାଇ ନେବା, ବିଟ୍କୁ ମଧ୍ୟ ପକାଇ ନେବା। କ୍ୟାପ୍ସିକମ୍ ଆମେ ପରେ ପକାଇବା। ୟାକୁ ବର୍ତ୍ତମାନ ଭଲକି ଆମେ ଫ୍ରାଏ କରିନେବା। ଏଇ ଭିତରେ ମୁଁ କିଛି ଲୁଣକୁ ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ୟାକୁ ଆମେ କିଛି ସମୟ ଭାଜିବା। ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି ଆମର ଭେଜିଟେବୁଲ୍। ବର୍ତ୍ତମାନ ୟା ଉପରେ ଆମେ ଆମର ରାଇସ୍ ପକାଇ ନେବା। ଆମର ରଖିଥିବା କ୍ୟାପ୍ସିକମ୍ ପକାଇ ନେବା ଏଇ ଟାଇମ୍ରେ। ପନିରକୁ ପକାଇଦେବା। ଆମର ସିଜୱାନ୍ ଚଟଣି ମଧ୍ୟ ପକାଇ ନେବା। ସିଜୱାନ୍ ମସଲା ପକାଇଦେବା। କିଛି ଲୁଣକୁ ତା ଭିତରେ ପକାଇ ନେବା। ଆମର ରାଇସ୍ରେ ଲୁଣ ପଡ଼ିନଥିଲା। ଅଧା ଚାମଚ ଭିନେଗାରକୁ ଆମେ ପକାଇ ନେବା। ଅଳ୍ପ ଟିକେ ଭିନେଗାର ପକାଇବା। କିଛି ଅଜିନୋମୋଟୋକୁ ଆମେ ଏଥିରେ ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ଭଲକି ଫ୍ରାଏ କରିନେବା। ଏବେ ଆଉ ଟିକେ କିଛି ଘିଅ ଆମେ ଏ ଭିତରେ ପକାଇ ନେବା। ବର୍ତ୍ତମାନ ୟାକୁ କଭର୍ କରିକି ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ହିଟ୍ରେ ତାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଚାଲନ୍ତୁ ଏବେ ଦେଖିନେବା ଆମର ସିଜୱାନ୍ ଫ୍ରାଏଡ଼୍ ରାଇସ୍।
ଦେଖନ୍ତୁ, ଆମର ସିଜନ୍ ଫ୍ରାଏଡ଼୍ ରାଇସ୍ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଆମେ ୟାକୁ ପ୍ଲେଟିଂ କରିନେବା।